ଦିନକ ପରେ ଅର୍ଥାତ୍ ଆସନ୍ତା 29 ତାରିଖରେ ମୁଖ୍ୟମନ୍ତ୍ରୀ ପଞ୍ଚମ ଥର ଭାବେ ଶପଥ ନେବେ ନବୀନ ପଟ୍ଟନାୟକ। ସେଥିପାଇଁ ବର୍ତ୍ତମାନ ତାଙ୍କ ମନ୍ତ୍ରିମଣ୍ଡଳର ରୂପରେଖ କ'ଣ ହେବ, ଆଧାର କ'ଣ ହେବ, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି ଏବଂ ତମାମ ଜିଲ୍ଲାରୁ ମଧ୍ୟ ଆମେ ଚିତ୍ର ଦେଖୁଛେ, କର୍ମୀ, ନେତା, ସମର୍ଥକ ସମସ୍ତଙ୍କର ଅପେକ୍ଷା ଏବଂ ଆଶା ମଧ୍ୟ ବଢ଼ିବାରେ ଲାଗିଛି। ଠିକ୍ ଏହି ସମୟରେ ନବୀନ ନିବାସର ଚିତ୍ର କ'ଣ ଅଛି ଆଉ ସେଠାକାର ପରିସ୍ଥିତି କ'ଣ ଅଛି, କିଭଳି ବିଚାର ବିମର୍ଶ ବା ଆଲୋଚନା ଚାଲୁଛି, ପୁରା ସୂଚନା ଏବଂ ଅପଡେଟ୍ ପାଇଁ ନବୀନ ନିବାସ ସମ୍ମୁଖରୁ ଯୋଡ଼ୁଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଚର୍ଚ୍ଚା ହେଉଛି ନବୀନ ନିବାସରେ ଗୋଟେ ପ୍ରକାର ବର୍ତ୍ତମାନ ଜୋରସୋରରେ ଆଲୋଚନା ଚାଲିଛି ମନ୍ତ୍ରିମଣ୍ଡଳରେ କିଏ ସାମିଲ ହେବେ ଏବଂ କୁହାଯାଉଛି ସମ୍ଭବତଃ ସେ ଚିଠା ବା ସେ ତାଲିକା ମଧ୍ୟ ପ୍ରସ୍ତୁତ ହୋଇଗଲାଣି। ଆଉ ସୂତ୍ର ଆପଣଙ୍କର କ'ଣ କହୁଛି, ସେଭଳି କୌଣସି ସୂଚନା ଆସିପାରୁଛି କି ଏବଂ ନବୀନ ନିବାସର ଚିତ୍ର କ'ଣ ଦେଖୁଛନ୍ତି? ମୁଖ୍ୟମନ୍ତ୍ରୀଙ୍କୁ ଏହି ମନ୍ତ୍ରିମଣ୍ଡଳକୁ ଗଠନ କରିବା ପାଇଁ ପ୍ରକୃତରେ କିଏମାନେ ସହାୟତା କରୁଛନ୍ତି ବା କିଏମାନେ ପରାମର୍ଶ ଦେଉଛନ୍ତି?
ବିଭୁ, ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେହେତୁ ସରକାର ଗଠନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି, 29 ତାରିଖ ଦିନ ସରକାର ଶପଥ ନେବେ, ତ ସେଥିପାଇଁ ମନ୍ତ୍ରିମଣ୍ଡଳ ଗଠନ ହେବ। ତେଣୁ ମନ୍ତ୍ରିମଣ୍ଡଳରେ କେଉଁମାନେ ସ୍ଥାନ ପାଇବେ ତାକୁ ନେଇକି ବିଚାର ବିମର୍ଶ ଚାଲିଛି। ଯଦି ଆପଣଙ୍କୁ ନବୀନ ନିବାସ କଥା ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ଆଜି ସେମିତି ବରିଷ୍ଠ ନେତାଙ୍କର ବର୍ତ୍ତମାନ ସୁଦ୍ଧା ଦେଖା ନାହିଁ ନବୀନ ନିବାସରେ, କିନ୍ତୁ ଜଣକ ପରେ ଜଣେ ନେତା ଆସୁଛନ୍ତି, ବିଭିନ୍ନ ଅଞ୍ଚଳରୁ ନେତା ଆସୁଛନ୍ତି। ଆଉ ବିଶେଷ କରିକି ଯେଉଁ କଂଗ୍ରାଚୁଲେଟ୍ ଜଣାଇବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ, ଯେହେତୁ ଐତିହାସିକ ବିଜୟ ହେଇଛି ଆଉ ପଞ୍ଚମ ଥର ପାଇଁ ଇତିହାସ କରିବାକୁ ଯାଉଛନ୍ତି ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ବିଭୁ, ଗୋଟେ କଥା କୁହାଯାଇପାରିବ, ଯେହେତୁ 29 ତାରିଖ ଦିନ ମୁଖ୍ୟମନ୍ତ୍ରୀ ଶପଥ ନେବେ, ନୂଆ ସରକାର ଶପଥ ନେବ, ତା ସହିତ ମନ୍ତ୍ରିମଣ୍ଡଳ ଗଠନ ହେବ। ଏବେ କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏଇ ଯେଉଁ ନୂଆ ମନ୍ତ୍ରିମଣ୍ଡଳ ଗଠନ ହେବ, ଏଥିରେ କେଉଁମାନେ ସୁଯୋଗ ପାଇବେ ବା କେଉଁମାନେ ଯଦି ଦେଖିବା ସ୍ଥାନ ପାଇବେ, ତାଙ୍କ ସହଯୋଗୀ ହିସାବରେ, କ୍ୟାବିନେଟ୍ ସହଯୋଗୀ ହିସାବରେ କେଉଁମାନଙ୍କୁ ସେ ନେଉଛନ୍ତି, ସେ ଦୃଷ୍ଟିରୁ ଯଦି ଆମେ ବିଚାର କରିବା ତାହେଲେ ଦୁଇ ତିନିଟି ଦିଗକୁ ଆମେ ଦେଖିବାକୁ ପଡ଼ିବ। ପ୍ରଥମ କଥା ବିଭୁ, ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଏଇ ଯେଉଁ ନିର୍ବାଚନରେ ଐତିହାସିକ ବିଜୟ ମିଳିଛି, କିନ୍ତୁ ଯଦି ଦେଖିବା କିଛି ଜାଗାରେ ଏମ୍ପି ମାନଙ୍କର ପରାଜୟ ହେଇଛି। ଏ ସମସ୍ତ କଥାକୁ ସାଙ୍ଗଠନିକ ଦକ୍ଷତା ଯେଉଁମାନଙ୍କର ରହିଛି ସେମାନଙ୍କୁ ହୁଏତ ମୁଖ୍ୟମନ୍ତ୍ରୀ ପୁରସ୍କୃତ କରିପାରନ୍ତି। ଯଦି ଆମେ ବିଗତ ଦିନର ଦେଖିବା, ଇତିହାସ ଦେଖିବା, ତାହେଲେ ଯେତେବେଳେ ବିଜେପୁର ବାଇ ଇଲେକ୍ସନ ହେଇଥିଲା ସେତେବେଳେ ଯେଉଁ ବଡ଼ ମାର୍ଜିନରେ ବିଜୁ ଜନତା ଦଳକୁ ବିଜୟ ମିଳିଥିଲା, ଆଉ ତାପରେ ଯଦି ଦେଖିବା ଯେଉଁମାନଙ୍କର ସାଙ୍ଗଠନିକ ଦକ୍ଷତା ଆଉ ଯେଉଁମାନେ ସେଠି ଭଲ କାର୍ଯ୍ୟ କରିଥିଲେ, ଦଳକୁ ଭଲ ବିଜୟ ଦେଇଥିଲେ, ମାର୍ଜିନ ଯେଉଁ ଆଣିବାରେ ଯେଉଁମାନେ ସହାୟକ ହେଇଥିଲେ, ଯେଉଁମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ଥିଲା, ସେମାନଙ୍କୁ ମୁଖ୍ୟମନ୍ତ୍ରୀ ପୁରସ୍କୃତ କରିଥିଲେ। ମୁଁ ଆପଣଙ୍କୁ କହିପାରେ ପ୍ରଫୁଲ୍ଲ ମଲ୍ଲିକଙ୍କ କଥା କହିପାରେ, ମୁଁ ନିରଞ୍ଜନ ପୂଜାରୀଙ୍କ କଥା କହିପାରେ, ଆଉ ମୁଁ କହିପାରେ ସୁଶାନ୍ତ ସିଂଙ୍କ କଥା କହିପାରେ। ଏମାନଙ୍କୁ ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରୀ ପଦ ମିଳିଥିଲା ଯେତେବେଳେ ବିଜେପୁର ଉପନିର୍ବାଚନ ପରେ ସେମାନଙ୍କୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଇଥିଲା ମୁଖ୍ୟମନ୍ତ୍ରୀଙ୍କ ତରଫରୁ। ବିଭୁ, ଆଉ ଗୋଟେ କଥା ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେହେତୁ ବର୍ତ୍ତମାନ ମନ୍ତ୍ରିମଣ୍ଡଳ ଗଠନ ହେବାକୁ ଯାଉଛି, ତ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଏଇ ଯେଉଁ ଉପକୂଳ ଓଡ଼ିଶାଠୁ ଆରମ୍ଭ କରିକି ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶା, ଦକ୍ଷିଣ ଓଡ଼ିଶା କଥା ଯଦି ଦେଖିବା, ଯେଉଁ କଥା ପ୍ରକାଶ ବାବୁ କହୁଥିଲେ ଯେ ଅନେକ ଯେହେତୁ ନୂଆ ମୁହଁ ଏଥର ଆସିଛନ୍ତି, ସେମାନଙ୍କର ଆଶା ମଧ୍ୟ ରହିଛି ମନ୍ତ୍ରିମଣ୍ଡଳ ସୁଯୋଗ ପାଇବେ, ସ୍ଥାନ ପାଇବେ। ଯେ ସେ ଦୃଷ୍ଟିରୁ ଦେଖିବାକୁ ଗଲେ କେଉଁମାନଙ୍କ ନାଁ ଯେଉଁ ଚର୍ଚ୍ଚା ହେଉଛି, ଯଦି ତା ଭିତରୁ ମୁଁ କହି ରଖିବାକୁ ଚାହିଁବି, ମହିଳାଙ୍କୁ ବିଶେଷ କରିକି ଫୋକସ୍ ଦିଆଯିବ। ତ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଲତିକା ପ୍ରଧାନ, ଯିଏକି କବିସୂର୍ଯ୍ୟନଗରରୁ ଜିତିକି ଆସିଛନ୍ତି ବିଧାୟିକା ହିସାବରେ, ତାଙ୍କ ନାଁକୁ ନେଇକି ମଧ୍ୟ ବର୍ତ୍ତମାନ ଚର୍ଚ୍ଚା ଚାଲିଛି। ତା ସହିତ ସୂର୍ଯ୍ୟ ପାତ୍ରଙ୍କ କଥା କୁହନ୍ତୁ, ବିକ୍ରମ ଆରଙ୍କ କଥା କୁହନ୍ତୁ, ଏମାନେ ମଧ୍ୟ ଯଦି ଦେଖିବା ରେସ୍ରେ ଅଛନ୍ତି। ତେଣୁ ଯେତେବେଳେ ମନ୍ତ୍ରିମଣ୍ଡଳ ହେବ ସେ ତ ଜଣାପଡ଼ିବ, ସ୍ପଷ୍ଟ ହେବ। କିନ୍ତୁ ଯଦି ବ୍ରହ୍ମପୁର କଥା କହିବା, କାରଣ ବ୍ରହ୍ମପୁରକୁ ଅଧିକ ଫୋକସ୍ କରନ୍ତି ବିଜେଡି ସୁପ୍ରିମୋ, ଏଥର ମଧ୍ୟ ଫୋକସ୍ ରହୁଛି, କାରଣ ସେଠି ମଧ୍ୟ ଭଲ ଫଳାଫଳ ପ୍ରଦର୍ଶନ କରିଛି ବିଜୁ ଜନତା ଦଳ।
ଓକେ ପ୍ରୀତିକାନ୍ତ, ଆମେ ଟିଭି ସ୍କ୍ରିନ୍ରେ ଦେଖାଉଛେ ବା ଆକଳନ କରୁଛେ କେଉଁ ନେତାମାନଙ୍କୁ ମନ୍ତ୍ରୀପଦ ମିଳିପାରେ ଏବଂ ସେ ଦୃଷ୍ଟିକୋଣରୁ ଯେଉଁ ଦର୍ଶକମାନେ ବର୍ତ୍ତମାନ ଟିଭି ସ୍କ୍ରିନ୍ ଦେଖୁଥିବେ, ସମ୍ଭବତଃ ପାଖାପାଖି 25 ଜଣ ବ୍ୟକ୍ତି ବା ନେତାଙ୍କର ଆମେ ଚିତ୍ର ଦେଖାଉଛେ ଏବଂ ଅନ୍ୟପଟେ କିଛି ଜଣ ନେତା ମଧ୍ୟ ଅଛନ୍ତି ଯେଉଁମାନେ କି ହୁଏତ ଗଣମାଧ୍ୟମକୁ ଆସିପାରୁନାହାନ୍ତି ବା ଟିଭି ସ୍କ୍ରିନ୍ରେ ଆମେ ଦେଖାଇ ପାରୁନେ, କିନ୍ତୁ ସେଇଭଳି କିଛି ହେଭିୱେଟ୍ ମଧ୍ୟ ରହିଛନ୍ତି, କିନ୍ତୁ ମନ୍ତ୍ରିମଣ୍ଡଳରେ ରହିବେ ଆପଣ ଯେମିତି କହୁଥିଲେ ପାଖାପାଖି 21 ଜଣ। ତ ହୁଏତ କିଏ ବାଦ ମଧ୍ୟ ପଡ଼ିପାରନ୍ତି, କାରଣ ଆମେ ଯେତେ ଚିତ୍ର ଦେଖାଉଛେ ବା ଆକଳନ କରୁଛେ ଏତେ ସଂଖ୍ୟକ ହେଭିୱେଟ୍ ଅଛନ୍ତି ବିଜୁ ଜନତା ଦଳରେ, ସମ୍ଭବତଃ ସମସ୍ତେ ମନ୍ତ୍ରିମଣ୍ଡଳରେ ସାମିଲ ହୋଇ ନ ପାରନ୍ତି। ଯିଏମାନେ ସାମିଲ ନ ହେବେ ପରବର୍ତ୍ତୀ ସମୟରେ ସେମାନଙ୍କୁ କ'ଣ ଦାୟିତ୍ୱ ଦିଆଯାଇପାରେ?
ନା, ଦେଖନ୍ତୁ, ଆମେ ଯେଉଁ ଆକଳନ କରୁଛୁ ଏଇଟା ଚୂଡ଼ାନ୍ତ ନୁହେଁ, କାରଣ ଆପଣଙ୍କୁ ଏକଥା କୁହାଯାଇପାରିବ, ଯେତେବେଳେ ଯେଉଁମାନଙ୍କର ରହିଛି ସାଂଗଠନିକ ଦକ୍ଷତା ରହିଛି ଆଉ ଯେଉଁମାନଙ୍କର ଭଲ ପରଫର୍ମାନ୍ସ ରହିଛି ଏ ନିର୍ବାଚନରେ, ତାକୁ ଆଧାର କରିକି ଆମେ ଏକ ତାଲିକା ପ୍ରସ୍ତୁତ କରୁଛୁ ବା ଏଇମାନଙ୍କୁ ମନ୍ତ୍ରିମଣ୍ଡଳରେ ସୁଯୋଗ ଦେଇପାରନ୍ତି ବିଜେଡି ସୁପ୍ରିମୋ, ଏକଥା ଆମେ କହି ରଖୁଛୁ। କିନ୍ତୁ ଚୂଡ଼ାନ୍ତ ଯଦି ଦେଖିବା, ମୁଖ୍ୟମନ୍ତ୍ରୀଙ୍କର ଇଏ ହେଉଛି ଇଚ୍ଛାଧୀନ ବ୍ୟାପାର, କାହାକୁ ସେ ମନ୍ତ୍ରିମଣ୍ଡଳ ନେବେ, କାହାକୁ ସାଂଗଠନିକ ଦାୟିତ୍ୱ ଦେବେ, ଏ ସମସ୍ତ କଥା ଯଦି ଦେଖିବା ବିଭୁ, ଇଏ ହେଉଛି ମୁଖ୍ୟମନ୍ତ୍ରୀଙ୍କ ଇଚ୍ଛାଧୀନ ବ୍ୟାପାର। ତ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଆପଣ ଉପକୂଳ ଓଡ଼ିଶାର ଯଦି ଆମ ଦେଖିବା, ଯେଉଁ ନେତାମାନଙ୍କର ନାଁକୁ ନେଇକି ଚର୍ଚ୍ଚା ହେଉଛି, ପୁରୀ କଥା ଯଦି ଦେଖିବା, ପୁରୀରେ ଦୁଇ ହେଭିୱେଟ୍ ନେତା ଏଥର ହାରି ଯାଇଛନ୍ତି। ମହେଶ୍ୱର ମହାନ୍ତି କଥା କୁହନ୍ତୁ, ସଞ୍ଜୟ ଦାସ ବର୍ମା କଥା କୁହନ୍ତୁ, ସେମାନେ ଯେହେତୁ ହାରିଛନ୍ତି, ବର୍ତ୍ତମାନ ଯଦି ଦେଖିବା ସେଠି ସମୀର ଦାସଙ୍କ ନାଁକୁ ନେଇକି ମଧ୍ୟ ଚର୍ଚ୍ଚା ହେଉଛି, ଅନ୍ୟପଟେ ପ୍ରଦୀପ ମହାରଥୀଙ୍କ ନାଁକୁ ନେଇକି ମଧ୍ୟ ଚର୍ଚ୍ଚା ଚାଲିଛି। କିନ୍ତୁ କିଏ ମନ୍ତ୍ରିମଣ୍ଡଳ ସ୍ଥାନ ପାଇବେ, କାହାକୁ ସୁଯୋଗ ଦେଉଛନ୍ତି ବିଜେଡି ସୁପ୍ରିମୋ, ସିଏ ହେଉଛି ତାଙ୍କର ଇଚ୍ଛାଧୀନ ବ୍ୟାପାର। ଯଦି ଆମେ ଆସିବା କଟକ କଥା କହିବା, କଟକରେ ନିଶ୍ଚିତ ଭାବରେ ପ୍ରତାପ ଜେନାଙ୍କ କଥାକୁ ନେଇକି ଚର୍ଚ୍ଚା ହେଉଛି। ତା ସହିତ ଯଦି ଦେଖିବା ସେପଟେ ଦେବୀ ପ୍ରସାଦ ମିଶ୍ରଙ୍କ ନାଁକୁ ନେଇକି ମଧ୍ୟ ଚର୍ଚ୍ଚା ହେଉଛି। କିନ୍ତୁ କାହାକୁ ମନ୍ତ୍ରିମଣ୍ଡଳ ସୁଯୋଗ ଦେଉଛନ୍ତି ସେ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ହିଁ ନିଷ୍ପତ୍ତି ନେବେ। ସେଭଳି ଯଦି ଦେଖିବା ବାଲେଶ୍ୱର ଜିଲ୍ଲା କଥା କୁହନ୍ତୁ, ଭଦ୍ରକ ଜିଲ୍ଲା କଥା କୁହନ୍ତୁ, ଯାଜପୁର ଜିଲ୍ଲା କଥା, ଇଏ ତିନୋଟି ଜିଲ୍ଲା କଥା ଯଦି ଆମେ ଦେଖିବା, ଯାଜପୁର ଜିଲ୍ଲା ଏଥର ନିର୍ବାଚନରେ ସବୁଠୁ ଭଲ ଫଳାଫଳ ପ୍ରଦର୍ଶନ କରିଛି। ଏମ୍ପି କଥା କୁହନ୍ତୁ, 7ଟି ଯାକ ବିଧାନସଭା ନିର୍ବାଚନ ମଣ୍ଡଳୀ କଥା ଯଦି ବିଭୁ ଆପଣଙ୍କୁ କହି ରଖିବାକୁ ଚାହିଁବି, ସବୁ ଯାଇଛି ବିଜେଡି ଖାତାକୁ। ତ ସେ ଦୃଷ୍ଟିରୁ ନିଶ୍ଚିତ ଭାବରେ ଯାଜପୁରକୁ ଫୋକସ୍ କରିପାରନ୍ତି ବିଜେଡି ସୁପ୍ରିମୋ। କିନ୍ତୁ କୋଉମାନେ ଦାବିଦାର ଅଛନ୍ତି? ପ୍ରଣବ ପ୍ରକାଶ ଦାସ, ଯିଏକି ଥିଲେ ମନ୍ତ୍ରୀ ଦାୟିତ୍ୱରେ ଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କୁ ସାଂଗଠନିକ ଦାୟିତ୍ୱ ଦିଆଯାଇଥିଲା, ଅନେକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ସେ ନେଉଥିଲେ ଦଳରେ। ତେଣୁ ନିଶ୍ଚିତ ଭାବରେ ତାଙ୍କ ଉପରେ ପୁଣି ତାଙ୍କୁ ପୁଣି ଥରେ ସୁଯୋଗ ଦେବେ କି ମନ୍ତ୍ରୀ କରିବେ କି ବିଜେଡି ସୁପ୍ରିମୋ, ତାକୁ ନେଇକି ମଧ୍ୟ ଚର୍ଚ୍ଚା ଚାଲିଛି। ତା ସହିତ ଅମର ଶତପଥୀ, ବର୍ଚଣାର ଯିଏ ବିଧାୟକ, ସିଏ ମଧ୍ୟ ପୂର୍ବରୁ ଯଦି ଦେଖିବା ମୁଖ୍ୟ ସଚେତକ ରହିଛନ୍ତି, ତେଣୁ ତାଙ୍କୁ ପୁଣି ଥରେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେବେ କି ବିଜେଡି ସୁପ୍ରିମୋ। ତା ସହିତ ଯଦି ଦେଖିବା ପ୍ରମିଳା ମଲ୍ଲିକ, ଯିଏକି ପୂର୍ବରୁ ମନ୍ତ୍ରୀ ମଧ୍ୟ ଥିଲେ, ଏଥର ମଧ୍ୟ ବିଜୟ ହେଇଛନ୍ତି, ତେଣୁ ତାଙ୍କ ନାଁକୁ ନେଇକି ମଧ୍ୟ ଚର୍ଚ୍ଚା ଚାଲିଛି। ଅନ୍ୟପଟରେ ଭଦ୍ରକ କଥା ଯଦି ବିଭୁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଭଦ୍ରକରେ ଯେଉଁ ଜିତିଛନ୍ତି, ଯେଉଁ ହେଭିୱେଟ୍ ମାନେ ଜିତିଛନ୍ତି, ସମସ୍ତଙ୍କ ଆଗରେ ରହିଛନ୍ତି ପ୍ରଫୁଲ୍ଲ ସାମଲ, ହୁଏତ ତାଙ୍କୁ ମଧ୍ୟ ସୁଯୋଗ ଆଉ ଥରେ ମିଳିପାରେ, ମନ୍ତ୍ରୀ ପଦ ଦେଇପାରନ୍ତି ବିଜେଡି ସୁପ୍ରିମୋ। ତେଣୁ ବାଲେଶ୍ୱର ଯଦି କଥା କହିବା, ଅନନ୍ତ ଦାସକୁ ପୁଣି ତାଙ୍କ କଥା ନେଇକି ଚର୍ଚ୍ଚା ହେଉଛି। ତ ମୋଟାମୋଟି ଭାବରେ ଯଦି ବିଭୁ ଆପଣଙ୍କୁ ଗୋଟେ କଥା କହି ରଖିବାକୁ ଚାହିଁବି, ଏ ଯେଉଁ ମନ୍ତ୍ରିମଣ୍ଡଳ ଗଠନ କରିବେ ବିଜେଡି ସୁପ୍ରିମୋ, ଏଥିରେ ବରିଷ୍ଠ ଅର୍ଥାତ୍ ଭେଟନାଙ୍କ ସହିତ ଯଦି ଦେଖିବା ଯୁବ ମହିଳାଙ୍କୁ ଗୁରୁତ୍ୱ ଦେଇପାରନ୍ତି ବିଭୁ।
ଓକେ ପ୍ରୀତିକାନ୍ତ, ଏଇ କଥା ଆଉ ଗୋଟେ କଥା କୁହନ୍ତୁ, ଯେମିତି ଆମେ ଜାଣିଛେ କି 21 ଲୋକସଭା ନିର୍ବାଚନ ମଣ୍ଡଳୀରେ ପ୍ରତିଟି ଲୋକସଭା କ୍ଷେତ୍ରରେ 7 ବିଧାନସଭା ଆସୁଥିଲା, ସେ ମଧ୍ୟରୁ ବିଜୁ ଜନତା ଦଳର ପ୍ରାର୍ଥୀ କେଉଁଠି 6, କେଉଁଠି 7, କେଉଁଠି 4 ଜିତିଛନ୍ତି। ତ ମୋର ସିଧାସଳଖ ଏଇ ପ୍ରଶ୍ନ ରହିବ, ପ୍ରତି କ୍ଷେତ୍ରରୁ ନିଶ୍ଚୟ ଜଣକୁ ଦିଆଯାଇପାରେ କି?
ନା, ଦେଖନ୍ତୁ ବିଭୁ, ଆମେ ଲୋକସଭା ନିର୍ବାଚନ ମଣ୍ଡଳୀ ହିସାବରେ ଦେଖିବାକୁ ଗଲେ ଗୋଟେ କଥା କୁହାଯାଇପାରିବ, କାରଣ ଯେଉଁ ଅବିଭକ୍ତ ଯେଉଁ 13ଟି ଜିଲ୍ଲା ଥିଲା, ତ ପରବର୍ତ୍ତୀ ସମୟରେ ଯେଉଁ 30ଟା ଜିଲ୍ଲା ହେଇଛି, ଅବିଭକ୍ତ ଜିଲ୍ଲାରୁ ମନ୍ତ୍ରୀ ପଦ ସୁଯୋଗ ମିଳିପାରେ। କାରଣ ଯଦି ଦେଖିବା ଯେଉଁ କ୍ରାଇଟେରିଆ ରହିଛି, ବର୍ତ୍ତମାନ ମହିଳାଙ୍କୁ ଗୁରୁତ୍ୱ ଦିଆଯାଉଛି। ତା ସହିତ ଯଦି ମୁଁ ଆପଣଙ୍କୁ ଗୋଟେ କଥା କହି ରଖିବାକୁ ଚାହିଁବି, ଗତକାଲିର ଘଟଣା, ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କୁ ପୁଣି ଥରେ ବିଧାୟକ ଦଳର ନେତା ପାଇଁ ପ୍ରସ୍ତାବ ଆଣିଥିଲେ ବିକ୍ରମ କେଶରୀ ଆରୁଖ ବିଧାୟକ, ବରିଷ୍ଠ ବିଧାୟକ, ପରବର୍ତ୍ତୀ ସମୟରେ ଯଦି ଦେଖିବାକୁ ମିଳିଲା ମହିଳାମାନେ 9 ଜଣ ମହିଳା ଏଇ ଯେଉଁ ପ୍ରସ୍ତାବକୁ ସମର୍ଥନ କରିଥିଲେ। ତ କୋଉଠି ନା କୋଉଠି ବିଭୁ, ଆ ପୂର୍ବରୁ ଯଦି ଆପଣଙ୍କୁ ନିର୍ବାଚନ ସମୟର କଥା କହି ରଖିବାକୁ ଚାହିଁବି, 33% ମହିଳାଙ୍କୁ ଯେଉଁ ଲୋକସଭାକୁ ପଠାଇବା ପାଇଁ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଥିଲେ, ଘୋଷଣା କରିଥିଲେ, ଆଉ ସେ ଅନୁସାରେ 33% ସ୍ଥାନରେ ଲୋକସଭା ଆସନରେ ମହିଳାଙ୍କୁ ଦେଇଥିଲେ, ଟିକେଟ୍ ଦେଇଥିଲେ। ପରବର୍ତ୍ତୀ ସମୟରେ ଯଦି ଦେଖିବା ଏ ପ୍ରସଙ୍ଗକୁ ନେଇକି ଜାତୀୟ ସ୍ତରରେ ଆଲୋଡ଼ନ ସୃଷ୍ଟି ହେଇଥିଲା। ତ କୋଉଠି ନା କୋଉଠି ଆପଣ ଯଦି ଦେଖିବେ, ସିକ୍ୱେନ୍ସ ୱାଇଜ୍ ଦେଖିବେ, ତାହେଲେ ମହିଳାଙ୍କୁ ବିଜୁ ଜନତା ଦଳ ଫୋକସରେ ରଖୁଛି, ଆଉ ସେ ଅନୁସାରେ ଆମେ ଆଶା କରାଯାଇପାରେ ଏ ମନ୍ତ୍ରିମଣ୍ଡଳରେ ଯେଉଁ ନୂଆ ମନ୍ତ୍ରିମଣ୍ଡଳ ଗଠନ ହେବ, ସେଠି ମଧ୍ୟ ମହିଳାମାନଙ୍କୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ମିଳିବ ବା ସେମାନଙ୍କୁ ସୁଯୋଗ ମିଳିବ।
ନିଶ୍ଚୟ ପ୍ରୀତିକାନ୍ତ,
ଦେଖିବା, କାରଣ ଗୋଟେ ପଟେ ଦେଖନ୍ତୁ ଯୁବକମାନଙ୍କର କଥା ନିଶ୍ଚିତ ଭାବରେ ଯୁବ ବର୍ଗକୁ ନିଶ୍ଚିତ ଭାବରେ ପ୍ରାଧାନ୍ୟ ଦିଆଯାଉଛି। ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଯୁବ ମୁହଁ ମାନେ ଅର୍ଥାତ୍ ନୂଆ ମୁହଁକୁ ମଧ୍ୟ ଏ ମନ୍ତ୍ରିମଣ୍ଡଳରେ ସାମିଲ କରାଯାଇପାରେ। ତା ସହିତ ଆସିବ ଯେଉଁ ବରିଷ୍ଠ କଥା, ଯେଉଁ କଥା ମୁଁ କହୁଥିଲି, ଭେଟେରାନ କଥା କହୁଥିଲି, ଯେଉଁମାନଙ୍କର ଅଭିଜ୍ଞତା ରହିଛି ତାଙ୍କୁ ମଧ୍ୟ ସୁଯୋଗ ମିଳିପାରେ। ଅର୍ଥାତ୍ ଭେଟରାନ, ଯୁବ, ମହିଳାଙ୍କର ଗୋଟେ କମ୍ବିନେସନରେ ଦେଖିବାକୁ ମିଳିବ ମନ୍ତ୍ରିମଣ୍ଡଳ, ଏକଥା ସ୍ପଷ୍ଟ ଭାବରେ କୁହାଯାଇପାରିବ।
ନିଶ୍ଚୟ ପ୍ରୀତିକାନ୍ତ, ତାହେଲେ ସବୁ ବର୍ଗ ସବୁ କ୍ଷେତ୍ର ଉପରେ ଗୁରୁତ୍ୱ ଦିଆଯାଇପାରେ, ଏଇଭଳି କିଛି ଆକଳନ ତ କରାଯାଉଛି। ଆଉ ଦିନେ ପରେ ସ୍ପଷ୍ଟ ହୋଇଯିବ ପ୍ରକୃତରେ ରୂପରେଖ କ'ଣ ହେଉଛନ୍ତି, କିଏ ସାମିଲ ହେଉଛନ୍ତି ଏବଂ ପରବର୍ତ୍ତୀ ସମୟରେ ଯଦି ସମ୍ପ୍ରସାରଣ କରାଯାଉଛି ଆଉ କାହାକୁ ସାମିଲ କରାଯାଉଛି କି। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କ ସମସ୍ତ ସୂଚନା ପାଇଁ।